ଗାଡ଼ି ଉଠୁନି, କଣ୍ଟ୍ରାକ୍ଟର କାମ କରୁଛନ୍ତି, ଗାଡ଼ି ଉଠୁନି। ସରକାରୀ କାର୍ଯ୍ୟ ହେଉଛି, ଆମେ ଦେଖୁଛନ୍ତି ଆପଣମାନେ। ଆଉ ଆମେ ଗାଡ଼ି ଠେଲୁଛୁ, ଉଠଉଛୁ, ଆଉ କ'ଣ କରିବୁ?
ଏ ତଳକୁ ଖସିଲା କେମିତି?
ତଳକୁ ଗୋଟେ ହାଇୱା ଯାଇଲା, ହାଇୱାକୁ ସାଇଡ଼୍ କରି ଆମେ ଗଳି ପଡ଼ିଲୁ, ନହେଲେ ପାହାଡ଼ ବ୍ରିଜ୍ ପଡ଼ିଥାନ୍ତୁ ଆଉ।
ଜନତାଙ୍କ ପାଇଁ କାଳ ସାଜିଛି ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁ। ସେତୁ ବା ଏହି ବ୍ରିଜ, ଯାହା ଏବେ ଜନତାଙ୍କ ଦୁର୍ଦ୍ଦଶାର ମୁଖ୍ୟ କାରଣ ସାଜିଛି। ରାତି ହେଲେ ଆମ୍ବୁଲାନ୍ସଠୁ ଆରମ୍ଭ କରି ବହୁ ଯାନବାହନଙ୍କ ଲମ୍ବା ଭିଡ଼ ଲାଗୁଛି। ଏମିତି ବ୍ରିଜ ବୋଧହୁଏ ଆଉ କେଉଁଠି ଦେଖିବା ପାଇଁ ମିଳିନାହିଁ। ଏମିତି ଏକ ବ୍ରିଜ ଯାହା ଆରମ୍ଭ ହେବା ଦିନଠାରୁ ଚର୍ଚ୍ଚାରେ ରହିଛି। ଏମିତି ଏକ ବ୍ରିଜ ଯାହା ଜନତାଙ୍କ ଦୁର୍ଦ୍ଦଶାର ପ୍ରମୁଖ କାରଣ ସାଜିଛି। ଆଉ ଏମିତି ଏକ ବ୍ରିଜ ଯାହା ସବୁବେଳେ ଗଣମାଧ୍ୟମର ଶିରୋନାମା ପାଲଟିଛି। ଆଉ ସେହି ବ୍ରିଜ ସମ୍ବନ୍ଧୀୟ ଚର୍ଚ୍ଚା କୌଣସି ପ୍ରଶଂସାର ଚର୍ଚ୍ଚା ନୁହଁ, ବରଂ ନିନ୍ଦାର ଚର୍ଚ୍ଚା ଅଟେ, ଯାହାର ସମସ୍ତ ଶ୍ରେୟ ନିଅନ୍ତି ବାଙ୍କି ପୂର୍ତ୍ତ ବିଭାଗ।
କଟକରୁ 10 ବର୍ଷ ତଳେ କଟକରୁ ଆସିଲା ବେଳେ ଆମକୁ ଗର୍ବ ହେଉଥିଲା କି କଟକ ବାଙ୍କି ରାସ୍ତା ବହୁତ ସୁନ୍ଦର, କିନ୍ତୁ ବର୍ତ୍ତମାନ ଆଉ ସେମିତି ପରିସ୍ଥିତି ନାହିଁ। ଆମକୁ ଲାଜ ଲାଗୁଛି ଏ ରାସ୍ତାରେ ଆସିବା ପାଇଁ। ବାଙ୍କି କଟକ ଜାତମୁଣ୍ଡିଆ ଯେଉଁଟା ସଂଯୋଗ କରିଛି ଆଠଗଡ଼, ଅନୁଗୁଳ, ସମ୍ବଲପୁର, ସେଠି ଲୋକ 2 ବର୍ଷ କି ବର୍ଷେ ପାଖାପାଖି ହେଲାଣି ରାସ୍ତା କାମ ଚାଲିଛି ଯେ ସରୁନି। ବ୍ରିଜ୍ ଉପରେ ଆମେ ଅଛୁ, ବ୍ରିଜ୍ର କାମ ବି ସରୁନି। ବ୍ରିଜ୍ କାମ ନ ସରିବାରୁ ରାତିରେ ଆମ୍ବୁଲାନ୍ସ ହେଉ କି ଯିଏ ବି ହେଉ, ଗୋଟେ 2 କିଲୋମିଟର ବ୍ରିଜ୍ ପାସ୍ କରିବାକୁ ଗୋଟେ ଘଣ୍ଟା ସମୟ ଲାଗିଯାଉଛି। ସେ ଗୋଟେ ଘଣ୍ଟା ଭିତରେ ବାଟରେ ଲୋକଙ୍କର କିଛି ଅସୁବିଧା ସୁବିଧା ହେଉଛି, କିଛି କହିହେଉନି। ଏ କାମ ଏଇ ବର୍ଷ କ'ଣ ସରିବ ବି ନାହିଁ ଜଣାପଡ଼ୁନି। 50% କାମ ବି ସରିନି। ଆଉ ନେତା ରାଜନେତା ଏପଟେ ସଦାବେଳେ ଯାଉଛନ୍ତି। ତାଙ୍କ ଗାଡ଼ି ବଡ଼ ଗାଡ଼ି ହେଇଥିବାରୁ ସିଏ ଖାଲ ଢିପ ମାନୁନାହାନ୍ତି, ପଳାଉଛନ୍ତି। ଆମର ଛୋଟ ଗାଡ଼ି ତ ଆମେ ରାସ୍ତାରେ ପଡ଼ୁଛୁ, ଖଣ୍ଡିଆ ହେଉଛୁ, ଆମର କିଛି ଅସୁବିଧା ନାହିଁ। ଆଉ ଯାହା ହେବ ଚଳିବ, ଆଉ କ'ଣ ଆଜ୍ଞା। ଛୋଟ ପିଲା କାମ କରୁଛନ୍ତି, କାଠ ଆଣିକି ରାସ୍ତାରେ ପିଚୁ ଜାଳୁଛନ୍ତି, ସେମାନଙ୍କର ପଲ୍ୟୁସନ୍ ହେଉନି, କିନ୍ତୁ ସାଧାରଣ ଲୋକଙ୍କର ପଲ୍ୟୁସନ୍ ହେଉଛି। ଛୋଟ ଛୋଟ ପିଲା, 14 ବର୍ଷ 12 ବର୍ଷ ପିଲା ଆସି ରାତିରେ କାମ କରୁଛନ୍ତି ପଇସା ବଞ୍ଚାଇବା ପାଇଁ।
ଏଠି ବ୍ରିଜ ନିର୍ମାଣ ଆରମ୍ଭ ହେବା ଦିନଠୁ ସମସ୍ୟା ହିଁ ସମସ୍ୟା। କେତେବେଳେ ବ୍ରିଜର କ୍ୟାଡର ବା ସ୍ଲାବ ଭୁଶୁଡ଼ି ପଡ଼ିଛି ତ କେତେବେଳେ ବିରାଟ ଦୁର୍ଘଟଣା ଘଟିଛି। 2016ରେ ଏହି ବ୍ରିଜର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଏବେ 10 ବର୍ଷ ନ ପୂରୁଣୁ ବ୍ରିଜର ଅବସ୍ଥା ପୁରା ସାଂଘାତିକ। ପୁଣି ଏଥିପାଇଁ ବ୍ରିଜ ମରାମତି ପାଇଁ ବିଭିନ୍ନ କ୍ଷେତ୍ରରୁ ଦାବି ଉଠିବା ପରେ ମରାମତି କାମ ପୂର୍ତ୍ତ ବିଭାଗ ଆରମ୍ଭ ତ କରିଛି, ହେଲେ ତାହା ସରିବାର ନାଁ ନେଉନାହିଁ ଏବଂ କାର୍ଯ୍ୟଶୈଳୀକୁ ଅନୁମାନ କଲେ ଏ ମରାମତି କାମ କେବେ ସରିବ ତାର ବି ଉତ୍ତର ମିଳିବା କଷ୍ଟକର।
2016 ମସିହାରେ ଏ ବ୍ରିଜ୍ କମ୍ପ୍ଲିଟ୍ ହେଇଗଲା। ଏଇ 10 ବର୍ଷ ଭିତରେ ଇଏ ଏତେ ଥର ରିପେୟାରିଂ ମାଗିଲାଣି, ସେଇଟା ଗୋଟେ ଆଶ୍ଚର୍ଯ୍ୟଜନକର କଥା। ଯେତେବେଳେ ଏ କଥା ତିଆରି ଚାଲୁଥିଲା, ସେତେବେଳେ ଯେଉଁ ବିଭାଗୀୟ ଅଧିକାରୀମାନେ ଥିଲେ, କ'ଣ କରୁଥିଲେ? କିନ୍ତୁ କଥା ହେଉଛି, ଲୋକ ଜମା ସଚେତନ ନୁହନ୍ତି। ଲୋକ ଯଦି ସଚେତନ ହେଇଥାନ୍ତେ, ତାହେଲେ ଏଇ ଯେଉଁ ରାସ୍ତା ସମ୍ପର୍କରେ ଦାବି ଉଠାଉଥାନ୍ତେ। ମୋତେ ଲାଗୁଛି କେବଳ କିଛି ସାମ୍ବାଦିକ ଏ କଥାକୁ ଉଠାଉଛନ୍ତି, ସତେ ଯେମିତି ଏ ଅସୁବିଧା କେବଳ ସାମ୍ବାଦିକମାନେ ଭୋଗୁଛନ୍ତି। ଜନସାଧାରଣଙ୍କର ବିଶେଷ ମତାମତ ଥିଲା ଭଳିଆ ମୋତେ ଲାଗୁନି। ଯଦି ଲାଗିଥାନ୍ତା, ତାହେଲେ ସବ୍ କଲେକ୍ଟରଙ୍କୁ ଲେଖିକିରି ଦିଅନ୍ତେ, ସରକାରଙ୍କୁ କୁହନ୍ତେ। ଏ କଥା ତ ଲୋକଙ୍କ ତରଫରୁ ହେଉନି। ତେଣୁ ମୋତେ ଲାଗୁଛି ଲୋକ ବାଙ୍କିରେ ଏତେ କ୍ୟାଲସ୍ ହେଇଯାଇଛନ୍ତି, ଲୋକଙ୍କୁ ଆଉ ଟିକେ ସଚେତନ ହେବାକୁ ପଡ଼ିବ ତାଙ୍କର ଅଧିକାର ଟିକେ ପାଇବା ପାଇଁ। ଯାହା ଲାଗୁଛି, 25 ବର୍ଷ ଓକିଲାତି ଆଉ ରାଜନୀତି ଭିତରେ ମୁଁ ଯାହା ଲାଗୁଛି, ଯେତେବେଳେ ନିର୍ବାଚନ ହୁଏ ତା ପୂର୍ବରୁ ଜନପ୍ରତିନିଧିମାନେ ଲେଖିଥାନ୍ତି, ସର୍ବାଙ୍ଗୀନ ବିକାଶ ମୋର ଲକ୍ଷ୍ୟ। କିନ୍ତୁ ମୁଁ ଆଜି ବି କହୁଛି, ବାଙ୍କିର ଗୋଟିଏ ଜନପ୍ରତିନିଧି ଗୋଟିଏ ବିକାଶ ତା ଅଞ୍ଚଳରେ, ତା ପଞ୍ଚାୟତରେ, ତାର ସବ୍ ଡିଭିଜନରେ କରିଛି, ଏକଥା କାହିଁ ମୁଁ ଦେଖିନାହିଁ।
ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜ ବାବଦରେ ନ କହିବା ଭଲ। ଏ ହେଉଛି ଆମ ଅଞ୍ଚଳର କ'ଣ, ଆମ ବାଙ୍କି ସବ୍ ଡିଭିଜନ, କଟକ ଜିଲ୍ଲାରେ କ'ଣ, ଓଡ଼ିଶାରେ ମଧ୍ୟ ଆଉ ଭଳି ନଗଣ୍ୟ ବ୍ରିଜ କାମ କେଉଁଠି ହେଇନଥିଲା ବା ହେବାକୁ ସମ୍ଭାବନା ଆଗକୁ ନାହିଁ। କି ଏଇଟା ଗୋଟେ ମରଣ ଯନ୍ତା ପାଲଟିଛି। ଆମ ବଡ଼ମା ନରସିଂହପୁରଠୁ ଆରମ୍ଭ କରି କଟକ, ସମ୍ବଲପୁର, ରାଉରକେଲା ଯେଉଁ କମ୍ୟୁନିକେସନ୍ ଅଛି, ଭୁବନେଶ୍ୱର, ବ୍ରହ୍ମପୁର ଦେଇକି ରାସ୍ତା ଗମନାଗମନ ଏଠି ଏତିକି ଲୋକ ଯାଉଛନ୍ତି। ଏ ଗୋଟେ ମରଣ ଯନ୍ତା, ମାନେ ମରଣ ଯନ୍ତା ପାଲଟିଛି। ବାରମ୍ବାର ପ୍ରଶାସନକୁ କହିଲେ ମଧ୍ୟ, ବାରମ୍ବାର ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହିତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଆ ପ୍ରତି କାହାର ନିଗା ନାହିଁ। ଏଥିରେ ବସ୍ ଗଡ଼ି ପଡ଼ୁଛି, ବସ୍ ଓଲଟି ପଡ଼ୁଛି, ଆକ୍ସିଡେଣ୍ଟ ହେଉଛି, ଟ୍ରକ୍ ହାଇୱାର ଲୋକ ମାରିଯାଉଛନ୍ତି। ତା ସତ୍ତ୍ୱେ ବି ଆର କୌଣସି ନିରାକରଣ ଆଉ ସଠିକ୍ କାର୍ଯ୍ୟ କରାଯାଉନି। ଖାଲି ରଙ୍ଗବୋଳା କାମ ଭଳିଆ ରମ୍ପା ହେଉଛି, ପିଚୁ ଢଳା ହେଉଛି, ପୁଣି ମାସ 6 ମାସ ପରେ ଯିବାକୁ ସେଇଆ ଲୋକ ପଡ଼ିକି ତାଙ୍କ ଜୀବନ ମାନେ ଦୁର୍ବିସହ ହେଇଯାଉଛି, ଲୋକ ବି ମରୁଛନ୍ତି। ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ଅଯୋଗ୍ୟ ହେବା ସାଙ୍ଗେ ସାଙ୍ଗେ ଏଠି ପ୍ରଶାସନ ଏଣ୍ଟାର ଭୁବନେଶ୍ୱରଠୁ ଆରମ୍ଭ କରିକି ତଳ ସ୍ତର ପର୍ଯ୍ୟନ୍ତ ଏବେ ବି ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ କଥା କହିଲା ଭଳି ଭଲ କଥା, ଚିକିଣି କଥାବାର୍ତ୍ତା କରୁଛନ୍ତି। ଉପଜିଲ୍ଲାପାଳ ହାତରୁ ବାଦ ଦେଉନାହାନ୍ତି ସେ ଲୋକାଲ ଅଥରିଟି ହିସାବରେ, କିନ୍ତୁ କୌଣସି
ଅନ୍ୟପଟେ ଦିନ ତମାମ ବ୍ରିଜ ଉପରେ କାମ ବନ୍ଦ କରି ରାତି ହେଲେ ବ୍ରିଜରେ ଆରମ୍ଭ ହେଉଛି ପିଚୁ କାମ ଏବଂ ଏଥିରେ ନିୟୋଜିତ ହେଉଛନ୍ତି ବା ଶ୍ରମିକ ଭାବରେ କାମ କରୁଛନ୍ତି ନାବାଳକମାନେ। ଏସବୁ କେବଳ କମ୍ ମଜୁରୀରେ କରିବା ବା ଅଳ୍ପ ମଜୁରୀ ଦେଇ ପ୍ରାପ୍ତ ବୟସଙ୍କ ବଦଳରେ ଛୋଟ ପିଲାଙ୍କୁ କାମରେ ଲଗାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ କାମ ଚାଲୁଥିବା ବେଳେ ଜାଗା ମୁଣ୍ଡରେ ଦେଖା ମିଳୁନି କୌଣସି ବିଭାଗୀୟ ଯନ୍ତ୍ରୀ କିମ୍ବା ଅଧିକାରୀଙ୍କର। ଖାଲି କାମ ଉପରେ କାହିଁକି, ଖୋଦ୍ ବିଭାଗୀୟ ଅଫିସରରେ ମଧ୍ୟ ମିଳୁନାହାନ୍ତି ଅଧିକାରୀ। ଟିକେ ଭଲ କରି ଦେଖନ୍ତୁ ବିଭାଗୀୟ ଅଫିସର ଏହି ଦୃଶ୍ୟକୁ। ସେତିକି ନୁହେଁ, ଏ ବାବଦରେ ବୁଝିବାକୁ ଅଧିକାରୀଙ୍କୁ ଫୋନ ଯୋଗାଯୋଗ କଲେ ମଧ୍ୟ ଫୋନ ରିସିଭ୍ କରିବାକୁ ଉଚିତ ମଣୁନାହାନ୍ତି ଯନ୍ତ୍ରୀ ଲିପୁ ବେହେରା। ଅନ୍ୟପଟେ ନାବାଳକମାନେ 14 ବର୍ଷରୁ ଉର୍ଦ୍ଧ୍ୱ ଓ ସେମାନେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବୋଲି ମଧ୍ୟ ଯୁକ୍ତି ବାଢ଼ନ୍ତି ସରକାରୀ ପୁଲସ୍ତି ରାଉତ। ହେଲେ ବୋଧହୁଏ ବାଳଶ୍ରମ ଆଇନ ବିଷୟରେ ଭଲ ଭାବରେ ଅଜ୍ଞ ନୁହନ୍ତି ଅଧିକାରୀ। Child Labour Prohibition and Regulation Act 1986 ହିସାବରେ 18 ବର୍ଷ ବୟସ ପର୍ଯ୍ୟନ୍ତ କୌଣସି ନିର୍ମାଣ ଶ୍ରମିକ ଭାବେ ନାବାଳକମାନଙ୍କୁ କାମରେ ଲଗାଇବା ଏକ ଦଣ୍ଡନୀୟ ଅପରାଧ ଏବଂ ଯେଉଁଥିପାଇଁ ଠିକାଦାର ଏବଂ କାର୍ଯ୍ୟାଦେଶ ଦେଇଥିବା ଅଧିକାରୀଙ୍କୁ 50,000 ଟଙ୍କାର ଜୋରିମାନା ଏବଂ 2ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ହୋଇପାରେ ବୋଲି ପ୍ରାବଧାନ ରହିଛି। ଏବଂ ଏ ବାବଦରେ ସଠିକ ତଦାରଖ କରିବା ପରିବର୍ତ୍ତେ ଏସବୁକୁ ଜାଣି ଶୁଣି ବେଖାତିର କରି ଚାଲିଛନ୍ତି ଅଧିକାରୀ ପୁଲସ୍ତି ରାଉତ। ତେଣୁ ଆଗାମୀ ଦିନରେ କିଛି ବି ଅଘଟଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଏବେ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଉଛି। ତେବେ ଦେଖାଯାଉ କେବେ ନିଜର ଦାୟିତ୍ୱକୁ ସଠିକ ଭାବେ ତୁଲାଉଛନ୍ତି ପୂର୍ତ୍ତ ବିଭାଗ ଏବଂ କେବେ ସଜାଗ ହେଉଛନ୍ତି ବିଭାଗୀୟ ଅଧିକାରୀମାନେ। ରିପୋର୍ଟ, ବାଙ୍କି ମିରର।